ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛୁ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ ତ କାଲିର ବ୍ଲଗ୍ରେ ଦେଖିଥିଲେ କି ଆମେ ଭଡ଼ା ଘରକୁ ଜିନିଷପତ୍ର ସବୁ ନେଇ ଆସିଥିଲୁ। ତାପରେ ଜିନିଷପତ୍ର ନେଇ ଆସିକି ସବୁ ନୁହଁ, ଅଧା ଜିନିଷ ନେଇ ଆସିଥିଲୁ। ତାପରେ ଏଇଠି ରଖାରଖି କରିକି ପୁଣି ଆମ ଘରକୁ ପଳେଇଥିଲୁ, ମାନେ ଆମ ପୁରୁଣା ଘରକୁ। ତ ସେଠି ଯାଇକି ରହିଥିଲୁ। ତ ପୁଣି ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଛୁ ଆମର ନୂଆ ଘରକୁ। ଆସିଲା ପରେ ଦେଖନ୍ତୁ ଏ ରୁମ୍ଟା ଏଇଟା ହେଉଛି ରୁମ୍। ଏଇଟା ରୁମ୍ରେ ବ୍ଲଗ୍ ସୁଟ୍ କରୁଛି ବର୍ତ୍ତମାନ, ବ୍ଲଗ୍ଟା ଆରମ୍ଭ କଲି। ଆଉ ଏଇଟା ହଲ୍ ଦେଖନ୍ତୁ, ଏପଟେ ସବୁ ଜିନିଷପତ୍ର ସବୁ ଅଛି। ଆଉ ଆମ ଆୟନ ବାବୁ ଏଇଠି ଶୋଇଛନ୍ତି। ଏଇଲୁ ପେଟ ଦେଖାଉଛୁ ଲୋ। ତାପରେ ଟିକେ ହାଇ କରିଦିଅ, ହାଇ କରିଦିଅ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ହଲ୍। ଆଉ ଏଠି ଆରାମସେ ସେ ଶୋଇପାରିବ, ବର୍ତ୍ତମାନ ପେଟେଇ ପାରିବ, ଆଣ୍ଠେଇ ପାରିବ, ସବୁ କରିପାରିବ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ଜାଗାରେ ଆମେ ଶୋଇଛୁ।
ଏଇଠି ସେଇଠି ଅଛି ଆମ ଠାକୁର। ଏଇଠି ଦେଖିପାରୁଥିବେ ସବୁ କପଡ଼ା ଲତା, ବାସନ କୁସନ, ରୋଷେଇ ଘରେ ସବୁ ଇଏ ହେଇକି ପଡ଼ିଛି, ସଜଡ଼ା ହେଇନି। ମୁଁ କହିଲି ଆଗେ ରୋଷେଇ କରେ, ଦୁଇଟା କ'ଣ ଖାଇବା, ତାପରେ ଯାଇକିନା ହେଉଛି ସଜଡ଼ା ସଜଡ଼ି କରିବି।
ତାକୁ ନୂଆ ନୂଆ ଲାଗୁଛି ଆଉ।
ଦେଖୁଛି।
କହୁଛି କଣ ସବୁ କରୁଛନ୍ତି? ମୁଁ ସେଠି ଖଟ ପଡିଛି, ଏଠି କଣ ତଳେ ଶୋଇଛି, ତଳେ ଶୋଇଛି ଧନ। ତା ମଶୁରି ଟାଣିଥିଲେ, ଖେଳଣା ଝୁଲିଥିଲେ, ସେ ତାର ଆରାମସେ ଖେଳିବ। ନା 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 ନା। ୱାଓ, ଲାଇଟ୍ ବି ଦେଇଦେଲ। ହେଲା। ଏଇ ଉପରକୁ ନା, ଉପରକୁ। ଟିକ୍ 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 ଟିକ୍। ଆଉ ବର୍ତ୍ତମାନ ଏଇଠି ଆମେ ଶୋଇଥିଲୁ। ଦେଖନ୍ତୁ କେତେ ବଡ଼ ହଲ୍, ଆରାମସେ ସେ ବୁଲାବୁଲି, ବସା ବସି ସବୁ କରିପାରିବ। ବର୍ତ୍ତମାନ ଆମେ ଆସିଗଲେ କିଚେନ୍। ଇପ୍ସିତା ଆଜି ପ୍ରଥମ ଥର ପାଇଁ କ'ଣ ବନେଇବ?
କ୍ଷୀରି।
କ୍ଷୀରି। ନୂଆ ଘରେ ପ୍ରଥମେ କ୍ଷୀରି ହବ। ଆଉ କିଛି ବନଉନ ନା କ୍ଷୀରି ହୁଏ?
କ୍ଷୀରି ବନେଇକି ଖାଇବା, ତାପରେ
ଆଚ୍ଛା, ଆଉ ଏଇଟା ଯଦି ରୋଷେଇ ଘର ଝରକା ଖୋଲିଦେବୁ, ଆଉ ଟିକେ ଲାଇଟ୍ ଆସିବ। ଖୋଲିଦେବା, ଦେଖିବା। ୱାଓ, ନଜାରା ବଢ଼ିଆ। ଆଉ ଏଇଟା ଦେଖନ୍ତୁ, ଥାକରେ ସବୁ କାଲି ଜିନିଷପତ୍ର ଆଣିଥିଲୁ, ଏମିତି ସେମିତି ଥୁଆ ହେଇଛୁ, ସଜଡ଼ା ବି ହେଇନି। ସବୁ ଜିନିଷପତ୍ର ଅଛି, କିନ୍ତୁ ସକାଳୁ ସକାଳୁ ଭୋକ ହେଲାଣି। ମୁଁ କହିଲି ଆଉ ତ କ'ଣ ବନାଅ ଖାଇବା। ସେ କହିଲେ ଆମର ତ ସବୁ ଜିନିଷପତ୍ର ସେ ଘରେ ଅଛି, ମାନେ ଏଇ ଘରେ। ସେଥିପାଇଁ ବର୍ତ୍ତମାନ ଏଇଠିକି ପଳେଇ ଆସିଲୁ। ଆଉ ଏଇଠି କହିଲେ ଏଠି ଯଦି ବନେଇବି, ଫାଷ୍ଟ ମୁଁ ଆଗେ କ୍ଷୀରି ବନେଇବି, ତାପରେ ଯାଇକି ଯାହା ବନେଇବି। ତ ସେଥିପାଇଁ ବର୍ତ୍ତମାନ ସେ କ୍ଷୀରି ଧନ ଏଇଠି ଅଛୁ, ଯାଉଛି। ଆଉ ଦେଖନ୍ତୁ ଏଇଠି ତାଙ୍କର ଇପ୍ସିତା ରୋଷେଇବାସ କରିବେ, ରୋଷେଇବାସ କରିବେ। ତାପରେ ଏଇଠି ଆୟନକୁ ବି ଅନେଇ ପାରିବେ, ଏ ତାର ଏଇଠି ଖେଳୁଥିବ। ଆଉ ଏଇଠି ତା ଖେଳନା ଫେଳନା ରହିଯାଇଛି, ତ ଏକା ଏକା ତାଙ୍କର ଭଲ ଲାଗୁନି। ମୁଁ ଆସୁଛି, ତମ ପାଖକୁ ଆସୁଛି। ହଁ, ଜିନିଷପତ୍ର ସବୁ ଆସିଯାଇଛି। ବର୍ତ୍ତମାନ ଇଣ୍ଡକ୍ସନରେ କ୍ଷୀରି ବନେଇବ। ଆଉ ହଁ, ସେଠି ଆମର ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁନଥିଲା ସେ ଘରେ, ସେଥିପାଇଁ ଇଣ୍ଡକ୍ସନରେ ଯାହା ଇଚ୍ଛା ଯେତେ ସମୟ ପାରୁଥିଲେ ୟୁଜ୍ କରୁଥିଲେ। ବଟ୍ ଏଠି ଆମକୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ, ତ ତମେ ସେଇ ହିସାବରେ କାରବାର କରୁଥିବ, ହେଲା, ବୁଝିପାରିଲ? ଆଉ ଏ ନୂଆ ଘରଟା ତମକୁ କେମିତି ଲାଗୁଛି?
ମତେ ପଚାରୁଛନ୍ତି ନା ସାଙ୍ଗକୁ?
ତମକୁ ପଚାରୁଛି, ଭଲ ଲାଗୁଛି? ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ, ହେଲା? ଜଣେଇବେ, ଆପଣମାନଙ୍କ ଫ୍ୟାମିଲି ନା, ଜଣେଇଦେବେ ଟିକେ, ଆଉ ଭଲ ଲେଖିବେ, ହେଲା? ଆପଣ ଲେଖିବେନି, ମନ ଦୁଃଖ ହେଇଯିବ। ଫିର୍ ବି ଭଲ ଅଛି। ଏଇ ଦେଖନ୍ତୁ ରୋଷେଇ ଘର କେଡ଼େ ବଡ଼ଟେ ଦେଖନ୍ତୁ। ଆଉ ଆମର ତ ସେଠି ଜାଗା ହୁଏନି, ଏ ସେ ଖେଳୁଛି ସେଠି। ତମକୁ ରୋଷେଇ ଘରଟା କେମିତି କ'ଣ ଲାଗୁଛି? ଆହା, ବଢ଼ିଆ ହାୱା ଆସୁଛି ରେ।
ଫାଙ୍କା ଅଛି ଖାଲି ଗୋଟେ ମାନେ ଯେତେ ଯେମିତି ପ୍ଲସ୍ ବି ମାଇନସ୍ ବି ଗୋଟେ ଫାଙ୍କା ହାୱା ଆସିବ, ମଶା ବି ଆସିବ।
କ'ଣ? ମଶା ଆସିବ। ଆଚ୍ଛା, ହଁ, ହାୱା ଆସୁଛି, ବଢ଼ିଆ ହାୱା ଆସୁଛି। ଆଉ ଦେଖନ୍ତୁ ଦିନରେ ବେଶୀ ଲାଇଟ୍ ବି ଦିଆହେଇନି, ପୁରା ଦିନ ଅଛି। ଏଇଠି ଇପ୍ସିତା ଏବେ ଜଳେଇଦେଲେ। ତା ପୂର୍ବରୁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ବ୍ଲଗ୍, ଜମାରୁ ବି ଲାଇଟ୍ ଲାଗିନଥିଲା। ଆଉ ଏଠି ଖେଳୁଛି ତା ଦେଖନ୍ତୁ, କପଡ଼ା ଲତା ସବୁ ଆସିଛି, ଆଲଣା ରହିବ। ଆଉ ରୁମ୍ରେ ଦେଖନ୍ତୁ ଟୋଟାଲି ଲାଇଟ୍ ଲାଗିନି, ମୁଁ ଦେଖାଉଛି, ଟୋଟାଲି ଲାଇଟ୍ ଲାଗିନି। ଏଇଟା ହେଉଛି ଏବେ ଝରକା ଖୋଲିଲି, ତା ପୂର୍ବରୁ ତ ଏ ଦେଖନ୍ତୁ ପୁରା ଦିନ ଦିନ ଅଛି। ଏଇଟା ବାଥରୁମ୍ ଦେଖେଇଥିଲି।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଟାକୁ ନେଇ ଚାଲ ସିଆଡ଼କୁ, ଏଟାକୁ ଟେକି ନେଇ ଚାଲ ସିଆଡ଼କୁ।
ବେଲଣା କାଠିଟା କୋଉଠି ରଖିଦେଇଛି ଭଲ ଅଛି।
ବେଲଣା କାଠି, ହଁ, ଅଛି।
ଇଏ ଛାଡ଼ିକି
କିଏ ଖୁଚୁ ଖୁଚୁ କଣ?
ଲାଇଟର।
ଲାଇଟର ଆଣିନା, ତମେ ଗ୍ୟାସ୍ ନେଇକି ପଳେଇ ଆସ। ଆଉ ମାଚିସ୍ ଲଗେଇଦିଅ।
ନାଇଁ।
ଆଣିଥିଲ ପା କାଲି?
ନେଇଯାଇଥିଲି।
ପୁଣି ଏଇନା ଘରକୁ ଯିବାକୁ ପଡ଼ିବ ମୋତେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ପୁଣି ଆମ ପୁରୁଣା ଘରକୁ। ଆଉ ଯାହା ନେବା କଥା ଜିନିଷ ପତ୍ର ବର୍ତ୍ତମାନ ନେଲି। ନୂଆ ଜାଗାରେ ଟିକେ ନୂଆ ନୂଆ ଲାଗୁଛି, ଅଲଗା ଅଲଗା ପ୍ରକାର ଲାଗୁଛି। ଆଉ ତମ ପାଇଁ ଗୋଟେ ଖେଳନା ପାଇଛି, ନେଇ ଆଇଛି। ହଉ, ମୁଁ ଆଗକୁ ଧୋଇ ଧାଇକି ତମକୁ ଦଉଛି, ହେଲା। ଆକ୍ଚୁଆଲି ଟିକେ ଧୋଇଦେବି, କାହିଁକିନା ଆପଣ ସବୁ ପଡ଼ିଥିଲା କ'ଣ କରୁଛି ନା, ପାଟି ଫାଟିରେ ପୁରେଇ ଦେଉଛି ତ। ଆଉ ରଖନ୍ତୁ। ଦେଖନ୍ତୁ, ସେ କେମିତି ଖେଳନା ପାଇକି ଖେଳିଲାଣି, ତା ସହିତ ପାଟିରେ ବି ପୁରେଇ ଦେଉଛି। ଗଳି ପଡ଼ିଲା। ହଉ, ମୁଁ ଦେଇଦେଉଛି। ଏଇ ନିଅ। ବଡ଼ଟା ନେଇ ଆସିଛି, ଆଉ ଜାଗା ଧରୁନି ହାତରେ, ଆଉ ଗଳି ପକଉଛି ଆଉ।
ସାଙ୍ଗମାନେ, ଆଜି ରୋଷେଇ ଘରେ ପ୍ରଥମ ରୋଷେଇ, ମାନେ ସେ ରୋଷେଇ ଘରେ ପ୍ରଥମ ରୋଷେଇ କରୁଛି, ନୂଆ ଘର ରୋଷେଇ ଘରେ ପ୍ରଥମ ରୋଷେଇ। ସେଇପାଇଁ କ'ଣ କରିବି ଭାବିକି, ଆଉ ନୂଆ ଘରକୁ ଗଲେ ଟିକେ କ୍ଷୀର ଉତରାନ୍ତି କହନ୍ତି, ସେଇପାଇଁ ଭାବିଲି କ୍ଷୀର ଆଣିଥିଲୁ ଆଉ ଉତରେଇଲି ତ ସେ କ୍ଷୀରଟା ଆଉ କ'ଣ କରିବି? ସେଇପାଇଁ ଭାବିଲି ଯାଉଛି କ୍ଷୀରି ଟିକେ କରିଦେବା। ଆଉ ଏପଟେ ଦେଖିପାରୁଥିବେ ବାପାଙ୍କ ଖେଳ ଚାଲିଛି। ଆଉ ଏପଟେ ମୁଁ ବନେଇଛି କ୍ଷୀରି, ପୁରୀ ଆଉ ବୁଟ ଡାଲି ତରକାରୀ କରିବି ବୋଲି ବସେଇଥିଲି, କିନ୍ତୁ ବେଶୀ ଲେଟ୍ ହେଇଗଲାଣି ନା, ସବୁ ସଫାସଫି କାମ ଏପଟ ସେପଟ ହେଲା ବେଳକୁ ଲେଟ୍ ହେଇଗଲାଣି। ସେ ଭାବିଲି ହେଉଛି ପୁରୀ କ୍ଷୀରି ଆଗେ ବାଢ଼ି ଦିଏ, ଖାଇଦେବା, ତାପରେ ମୁଁ ତରକାରୀଟା ପରେ କରିବି, ନହେଲେ ଗାଧୁଆ ବେଳ ପାଇଁ ଖାଇବା ପାଇଁ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇଠି ଦେଖିବା ପୁରୀ ହେଇଯାଇଛି, ଆହୁରି ବାକି ଅଛି, କିନ୍ତୁ ଭୋକ ହେଲାଣି ବୋଲିକା ସେ ମାଗିଲେଣି। ମୁଁ କହିଲି ଯାଉଛି ଆଗେ ତାଙ୍କୁ ଦେଇଦିଏ ଖାଇବା ପାଇଁକା। ସବୁ ପୁରୀ ଏକାଥରେ ନେଇଯାଏ ଗୋଟେ ଜାଗାରେ। ପୁରା ମୋ ପୁରୀ ଅଧା ବେଲା ହେଇଛି, ବସିଛି। ନିଅ ନିଅ।
ୱାଓ, ପୁରୀ କ୍ଷୀରି।
ବୁଲୁ।
ଧନ, ଖାଇବ ତୁମେ? ଖାଇବୁ କି କ୍ଷୀରି? ଖାଇବୁ, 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 ଖାଇବୁ।
ଟେଷ୍ଟ କଲ, କେମିତି ଲାଗିଲା?
ବହୁତ ଗରମ ଆଉ ଗରମ।
ବହୁତ ଗରମ। ସିଏ ତା ଜାଗାରେ ଖେଳୁଛି। ଏଇ ଖାଇଗଲା, ଖାଇଗଲା, ଖାଇଗଲା। ପୁରା ଗଲା, ହାତ ଧରିଲା, ଖାଇ ପକଉଛି ଖାଲି।
ଭଲ ଅଛି। ତମେ ବି ଗୋଟେ ଦିଟା ଖାଇଦିଅ।
ହଁ, ଖାଇଦେଇଛି।
ତାପରେ
ଭାତ ତରକାରୀ କରିବା।
ପରଟା ସଜଡ଼ା ସଜଡ଼ି କରିଦେବ ଆଉ ଭାତ କରିଦେବ, ଖାଇବା ଆଉ।
ଓହୋ, ଫାଇନାଲି ଖାଇବା ପିଇବା ସରିଗଲା। ଆଉ ଏବେ ଆମେ ଯାଉଛୁ ସେ ଘରକୁ, କାହିଁକିନା ଘରେ ଫ୍ୟାନ୍ ନାହିଁ, ଗରମ ହେଉଛି, ଶୋଇବୁ ଟିକେ ନା, ଯାହା ହେଲେ ରେଷ୍ଟ ଟିକେ ନେବାକୁ ପଡ଼ିବ, ଥକିଗଲୁଣି ପୁରା।
ବେଡ଼ରୁମ୍ରେ ଖଟ ନାହିଁ।
ଆଉ ବାକି ଯାହା ଜିନିଷପତ୍ର ଅଛି ଆଣିଲେ ଇଭିନିଂରେ ସବୁ ସଜାଡ଼ିକି ରଖିବି। ରୋଷେଇ ଘରଟା ଥାକ ଗୁଡ଼ାକ ଯାହା ଯେତିକି ଜିନିଷ ଥିଲା ସଜାଡ଼ି ଦେଇଛି, ଅଧା ଅଧି ଆହୁରି ନାସିନା ହେଇଯିବ। ରୋଷେଇବାସ ହେଇଥିଲା ନା, ସବୁ ନାସିନା ହେଇକି ପଡ଼ିଛି। ଚାଲ ଚାଲ, ଜଲ୍ଦି ଚାଲ, ଯାହା ଶୋଇପଡ଼ିବା, ଟିକେ ରେଷ୍ଟ ନେଇଯିବା।
ତାଲା ଚାବି ନେଇଯା, ପାଣି ପିଇବା।
କୋଉଠି ହେଇଥିଲା?
ଓକେ।
ଆଉ ଇଏ ଚାବି, ଘର ଚାବି?
ଅଛି ମୋ ପାଖରେ। ଆଉ ଏଇଟା ମୁଁ ନେଇଯାଉଛି, ବାକି ଜିନିଷପତ୍ର ଯାହା ଥିବ ଏଥିରେ ପୁରେଇକି ନେଇ ଆସିବି। ହେ ହେ, ପ୍ୟାଣ୍ଟ ଖସିପଡ଼ିଲା ତାର। ଫାଇନାଲ୍ ସାଙ୍ଗମାନେ, ନୂଆ ଘରକୁ ପଳେଇ ଆସିଲୁ।
ଆଉ ଏଇପଟେ ଦେଖନ୍ତୁ, ଆୟାନ ଶୋଇଲା। ହାଇ କହିଦିଅ ଧନ। ଏଠି ଦେଖ, କଣ କଳା ଦେଖାଯାଉଛି ଲାଇଟ୍ ସବୁ ଏମିତି। ଆଉ ଏଠି ଦେଖନ୍ତୁ ଲାଇଟ୍, ସେଠି ଗୋଟେ ଜଳୁଛି ଗ୍ରୀନ୍ କଲର୍ର, ଏଇଠି ଗୋଟେ ଜଳୁଛି। ଏଇଟା ତାଙ୍କର ଆଗରୁ ଥିଲା, ସେପଟେ ଗୋଟେ ଗ୍ରୀନ୍ କଲର୍ ଜଳୁଛି। ମାନେ ଏଇ ଲାଇଟ୍ଟା ଆଗରୁ ଥିଲା, ଏଇଟା ବି ଆଗରୁ ଥିଲା, ସେପଟଟା ଆଗରୁ ଥିଲା। ମୁଁ ଗୋଟେ ଆଣିକି ଲଗେଇଛି, ତାପରେ ରୋଷେଇ ଘରେ ଗୋଟେ ଲଗେଇଛି। ଆଉ ବର୍ତ୍ତମାନ ସେଟା ଆସୁ ଆସୁ ରୋଷେଇବାସ ଆରମ୍ଭ କରିଦେଲାଣି। ଆଉ ଏବେ ରାତି ରୋଷେଇରେ କ'ଣ କରୁଛ? ହୁଁ ହୁଁ ମିଲ୍ ବଡ଼ି। ମିଲ୍ ବଡ଼ି କାହିଁ କଲ? ପରିବା ନାହିଁ କି? ପରିବାର ଆମର କୋବି ଅଛି, ମଟର ଅଛି, ମିଲ୍ ବଡ଼ି କରିଦେଲ। ଏଠି ଗୋଟେ ଥାକ, ଏଠି ଗୋଟେ ଥାକ, ଏଠି ଗୋଟେ ଥାକ। ଆଉ ସବୁ ଜିନିଷପତ୍ର ସଜଡ଼ା ହେଇକି ରଖା ହବ, ରଖା ହେଇନି। ଏଠି କ'ଣ ଅଳ୍ପ ବହୁତ ରଖିଛନ୍ତି। ଇଏ ତରକାରୀ ଅଛି, ଏଟା ଡାଲି, ବୁଟ ଡାଲି ତରକାରୀ ହେଉଛି, ଭାତ ଅଛି। ଇଣ୍ଡକ୍ସନରେ କରୁଛ ଯେ ସରିଗଲା? ସେଠି ରହିଥିଲୁ, ଗ୍ୟାସ୍ ସରିଲାଣି। ଗ୍ୟାସ୍ ସେଠି ରହିଥିଲୁ, ଗ୍ୟାସ୍ ସରିଲାଣି, ଏଠି ଆସୁ ଆସୁ ଗ୍ୟାସ୍ ସରିଗଲାଣି। ମାନେ ଅଲରେଡ଼ି ସରିବା ସରିବା ହେଇଯାଇଥିଲା, ବାସ୍ ଖାଲି ସରିନଥିଲା। ଆଉ ମିନିମମ୍ ଏ ଗ୍ୟାସ୍ଟା 4 ମାସ ୟୁଜ୍ କରୁଛନ୍ତି ସିଧା। ଇଣ୍ଡକ୍ସନରେ କରିଦିଅନ୍ତି। ଆଉ ଏବେ ଏଇ ଗ୍ୟାସ୍ଟା ଗୋଟେ ମାସ ଯିବ। ଆଉ ରିଜନ୍ ମୁଁ ଆପଣଙ୍କୁ ପରେ କହିବି। ତାକୁ ଫୋପାଡ଼ି ଦେଉଛୁ ନା କ'ଣ? ଗଳି ପଡ଼ିବ। ଅସନା ସବୁ ସଫା ହେଉଛି, ବନ୍ଦ କରିଦେଲ। ହଉ, ଏଠି ବାସନ ମଜା ସାବୁନ ରଖିବା ପାଇଁ ଗୋଟେ ଅଛି, ଗୋଟେ କପଡ଼ା ରହିବ। ଏଇ ପ୍ଲଗ୍ଟା କ'ଣ ପାଇଁ ଯେ? ହୁଁ ହୁଁ ଆଚ୍ଛା, ଆକ୍ୱାଗାର୍ଡ଼। ଠିକ୍ ଠିକ୍ ଠିକ୍, ଆକ୍ୱାଗାର୍ଡ଼ ପାଇଁ। ଆମର ଗୋଟେ ଆକ୍ୱାଗାର୍ଡ଼ ଆଣିବା କି? ପାଣି ପିଇବାର ବହୁତ ଅସୁବିଧା। ଯେଉଁ ଟ୍ୟୁବୱେଲ୍ ଆଣୁଛୁ, ଫାଷ୍ଟ ଆମେ ଯେଉଁ ସେପଟ ରୁମ୍ରେ ରହୁଥିଲୁ, ସେ ପାଣିଟା ଠିକ୍ଠାକ୍ ଥିଲା। ବଟ୍ ସେ ଟ୍ୟୁବୱେଲ୍ ପାଖରେ ଅନ୍ୟମାନେ ବି ରହୁଛନ୍ତି ନା, ତ ସେ ଟ୍ୟୁବୱେଲ୍ ପାଖରେ ଏମିତି ବେଶୀ କାରବାର କରିକି ପୁରା ଅସନା କରିଦେଇଛନ୍ତି, ଯେଉଁଟାକି ମାନେ ପ୍ରାୟତଃ ଅସନା ରହୁଛି ଟ୍ୟୁବୱେଲ୍ ପାଖଟା। ତ ସେଥିପାଇଁ ସେ ପାଣି ବି ଆଉ ଏତେ ମୋତେ ସେ ଜାଗାକୁ ଯିବାକୁ ଇଚ୍ଛା ନାହିଁ, ସେ ଟ୍ୟୁବୱେଲ୍ ପାଖକୁ, ଏତେ ଅସନା ହେଇଛି। ଦେଖିବା, ଏଠିକି ତ ଆମେ ଆସିଗଲେ, ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଦେଖିବା ଏ ପାଣିଟା କେମିତି କ'ଣ। ଆଉ ଧନ ଶୋଇଛ କି? ଏକା ଭଲ ଲାଗୁନି? ମୁଁ ଏଠି ବସିବି ତମ ପାଖରେ, ବସିବି? ହଉ, ମୁଁ ଅଛି। ହେଲା ହେଲା। ଆଉ ଟିକେ ଟିକେ ଗରମ ହେଉଛି। ଆକ୍ଚୁଆଲି ଫ୍ୟାନ୍ ଲାଗିନି ଆଉ ରୁମ୍ଟାରେ ବି ଲାଗିନି। ଆକ୍ଚୁଆଲି ହଲ୍ଟା ଯେତିକି ବଡ଼ ଅଛି, ଏଇଟା ଗୋଟେ ରୁମ୍ ସହିତ ସମାନ। ଦେଖୁନାହାନ୍ତି, ଆରାମସେ ସେଇଠି ବେଡ଼୍ ପକାଇ ପାରିବି। ଏଇଠି ଆମର ସେ ଆଲଣାଟା ଏପଟକୁ ନେଇ ଆସିପାରିବି, ଡାଇନିଂ ଟେବୁଲଟା ବି ଏପଟେ ପକାଇ ପାରିବି। ତାପରେ ନହେଲେ ଆଲଣାଟା ସେଠିକି ନେଇଯିବି, ସେଠି ଗୋଟେ ବହୁତ ସ୍ପେସ୍ ଅଛି, ବହୁତ ଗୁଡ଼ାଏ ଜାଗା ବି ଅଛି। ଆଉ ତାପରେ ବି ଏପଟେ ରୁମ୍ ଅଛି, ରୁମ୍ରେ ଗୋଟେ ବଲ୍ ଲଗେଇଥିଲି। ଓହୋ, ରୁମ୍ ବଲ୍ଟା କ'ଣ ଜଳୁନି। ବାଥରୁମ୍ଟା ସେଇପଟରେ ଅଛି, ହେଲା। ବାଥରୁମ୍ କବାଟଟା ରୁମ୍ ଭିତରେ ଦେଇକି ଅଛି। ବଟ୍ ଯଦି ବାଥରୁମ୍ କବାଟଟା ରୁମ୍ ଭିତରେ ନ ହେଇକି ଏଇ ହଲ୍ରେ ହିଁ ଥାନ୍ତା, ଏଇପଟରେ କଣରେ ଯଦି ଥାନ୍ତା, ଆର ସେପଟରେ ବାଥରୁମ୍ କବାଟଟା ଅଛି, ଯଦି ଏଇପଟରେ ଥାନ୍ତା ବହୁତ ହି ବଢ଼ିଆ ହେଇଥାନ୍ତା। କାହିଁକିନା ଧରାଯାଉ ସପୋଜ୍ ଫ୍ୟାମିଲି ମେମ୍ବର କିଏ ଆସିଲେ, ସେ ହଲ୍ରେ ଶୋଇଲେ, ତ ସେ ବାଥରୁମ୍ ଆରାମସେ ଏଇପଟେ ଯାଇପାରିଥାନ୍ତେ, ଠିକ୍ ଅଛି। ଆଉ ଆମେ ରୁମ୍ରେ ଶୋଇଲୁ, ରୁମ୍ରୁ ବି ଆସିକି ବାଥରୁମ୍ ଯାଇପାରିଥାନ୍ତେ। ତାପରେ ଏଇଠି କାରବାର କରୁ କରୁ ଏ ସିଧା ବାଥରୁମ୍ ଯାଇଥାନ୍ତୁ। ସପୋଜ୍ ବାହାରୁ ଆସିଲି, ଆସିକି ସିଧା ଯାଇଥାନ୍ତି ବାଥରୁମ୍ରୁ, ଗୋଡ଼ ହାତ ଧୋଇଥାନ୍ତି, ଧୋଇକି ଆସିକି ତାପରେ ବେଡ଼୍କୁ ଯାଇଥାନ୍ତି, ମାନେ ରୁମ୍କୁ ଯାଇଥାନ୍ତି। ତ କିନ୍ତୁ ରୁମ୍ ଭିତରେ ଅଛି, ଚଳିବ, ଯାହା ହେଇଛି ହେଇଛି। ଆଉ କ'ଣ ଆମ ପସନ୍ଦରେ ବନେଇଦେବେ ନା କ'ଣ? ହଁ, ତମେ ମୋତେ ମାଗିଥିଲ କି? ସରି ସରି। କ'ଣ ଗୋଟେ ମାଗିଛି ମୁଁ? ନିଅ।
ମଶା ଆସିବ ଯେ। ହଉ, ବନାଅ ବନାଅ, ଖାଇବା। ମୁଁ ଯାଉଛି ତା ପାଖକୁ। ତାକୁ ନିଦ ମାରିଲାଣି, ହାଇ ମାରିଲାଣି। ଏଇଟାକୁ ଚାର୍ଜ ବସେଇଦେବା। ଧନ, ସିଏ ଖାଲି ବସିକି ତା ମାମାକୁ ଖାଲି ଅନଉଛନ୍ତି। ମାମାକୁ ଦେଖୁଛ? ହସୁଛି, ହସୁଛି। ତ ଓକେ, ମୁଁ ଯାଉଛି ତାଙ୍କୁ ଟିକେ ସାହାଯ୍ୟ କରିବି, କାହିଁକିନା ସେ ବର୍ତ୍ତମାନ ରୋଷେଇବାସ କରୁଛନ୍ତି। ସଜାଡ଼ା ସଜାଡ଼ି ଟିକେ ଅସୁବିଧା ହେଉଛି, ଯେଉଁଟାକି ମୁଁ ଫିଲ୍ କରିପାରିଲି। ତ ମୁଁ ଯାଉଛି ତାଙ୍କୁ ଟିକେ ସାହାଯ୍ୟ କରିଦିଏ। ଏପଟେ କିଛିଟା ଜିନିଷ ଅଛି, ଏପଟେ କିଛିଟା ଜିନିଷ ଅଛି। ମୁଁ ସବୁ ସେଠି ଥାକ ଫାକ ରଖିଦିଏ। ଆଉ ଏଠି ଗୋଟେ ତାଜା ବି ଅଛି, ପାରିବି ଯଦି ଆଉ ଉପରେ ରଖିଦେବି, ଆଉ ନହେଲେ ରୁମ୍ରେ ଗୋଟେ ତାଜା ଅଛି, ସେଠି ଏତେ ଜିନିଷ ବି ଦରକାର ପଡ଼ିବନି, କାହିଁକିନା ଆମର ବହୁତ ହି କମ୍ ଜିନିଷ ନା କ'ଣ। ଇପ୍ସିତା ବର୍ତ୍ତମାନ ସବୁ ଖାଇବା ପ୍ରସ୍ତୁତି କରିକି ବର୍ତ୍ତମାନ ନେଇକି ଆସିଲେଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ବନେଇଛନ୍ତି। ତ ବେଶୀ କିଛି ଖାସ୍ ନାହିଁ। ଏପଟେ ଭାତ, ବୁଟ ଡାଲି, ଆଉ ଏଇଟା ହେଇଛି ସୋୟାବିନରେ କ'ଣ ଗୋଟେ କଷି ଦେଇକି ନେଇ ଆସିଛନ୍ତି, ଆଉ କ'ଣ କ୍ଷୀରି, ସେ ସୋୟାବିନ୍ କଷା, ଆଉ ଗୋଟେ କ'ଣ ସେ ବନେଇଛନ୍ତି ତାଙ୍କ ପାଇଁ। ଯେମିତିକି କହିଥିଲେ, ଏଇଟା କ'ଣ?
ଖିଚୁଡ଼ି।
ଖିଚୁଡ଼ି। ଏଇଟା ଏମିତିଆ ଖିଚୁଡ଼ି କ'ଣ? ତମେ ଖିଚୁଡ଼ି ଭଲ ବନାଅ, ଶୁଖା ଶୁଖା।
ସିଏ ମୁଗ ଯାଇ ପକାଇଥାଏ, ଏଇଟା ହେଉଛି ପନିପରିବା ପକେଇକି ଗୋଟେ ଖିଚୁଡ଼ି ହେଇଛି ଆଉ।
ହଉ, ମୁଁ ହାତ ଧୋଇ ଆସେ, ମୁଁ ତମକୁ ଧରିବି ହେଲା।
ମିଲ୍ ବଢ଼ି। ମିଲ୍ ବଡ଼ି, କୋବି, ମଟର।
ଓକେ। ପ୍ରବଳ ମଶା ଏଠି, ଖାଲି ମଶା ମାରୁଛି ଆଉ ଖାଉଛି। ଆଉ ଫ୍ରେଣ୍ଡସ୍, ସେ ତାକୁ ଦେଖନ୍ତୁ। ଆକ୍ଚୁଆଲି ସେ ଭରା ଦେଇକି ଏଥିପାଇଁ ଖାଉଛନ୍ତି ନା, ତାଙ୍କର ତ ଗୋଡ଼ ଅପରେସନ୍ ହେଇଛି ଜାଣିଛନ୍ତି, ତ ସେଇଥିପାଇଁ ସେ ଠିକ୍ସେ ମାନେ ବସି ବି ପାରିବେନି।
ଏଇ ପଟଟା।
ହଁ, ସେପଟେ ଅପରେସନ୍ ହେଇଛି ତ ଠିକ୍ସେ ବସି ପାରିବେନି। ଯାହା ଯଦି ତଳେ ବସୁଛନ୍ତି, ତା ଯାହାହେଲେ ତାଙ୍କୁ ଭରା ଦେବାକୁ ପଡ଼ିବ। ଆଉ ଆମ ଡାଇନିଂ ଟେବୁଲ୍ ଆସିନି, ସେଥିପାଇଁ ତଳେ ଖାଉଛୁ। ଆକ୍ଚୁଆଲି ଭରା ଦେଇକି ଖାଇବା କଥା ନୁହେଁ, ସେଥିପାଇଁ ଟିକେ ମୁଁ ଜଣାଉଛି, କାହିଁକିନା ଆପଣମାନେ ପୁଣି କମେଣ୍ଟ କରିବେ ଭରା ଦେଇକି ଖାଇବା କଥା ନୁହେଁ। ବଟ୍ ତାଙ୍କର ଅପରେସନ୍ ହେଇଛି, ଯେଉଁଥିପାଇଁ କି ସେ ଠିକ୍ସେ ବସିପାରିବେନି, ତ ଭରା ଦେବାକୁ ପଡ଼ିବ ଆଉ।
ଏକୁଟିଆ ବସିପାରିବିନି।
ହୁଁ।
ଏପଟ ସାଇଡ଼ରେ ବସିପାରିବିନି।
ହୁଁ ହୁଁ।
ଇଏ ହେଉଛି କଥା। ଏଇ ପଟିଆ ପଡ଼େଇକି ବସିଛି।
ଆଉ ସେ ଚେକାମୁଟି ପାରିକି ଜମାରୁ ବସି ବି ପାରିବେନି, ତଳେ ବସି ପାରିବେନି, ମାନେ ଆମେ ଯେମିତି ବସନ୍ତି ବସିପାରିବେନି ଆଉ। ବର୍ତ୍ତମାନ ଆମେ ଏଠୁ ବାହାରି ଯିବା ଘରକୁ, କାହିଁକିନା ଆମର ହେଉଛି ଫ୍ୟାନ୍ ଆଉ ଖଟ ଆସିନି, ତ ଏଠି ଶୋଇହେବନି। ତ ଏଠି କାଲି ରାତିରେ ରହୁ ରହୁ କାଲି ସବୁ କିଛି ଲାଇଟ୍ ବନ୍ଦ କରିଦେଲୁ, ଖାଲି ଗୋଟେ ଲାଇଟ୍ ଜଳେଇଦେଲୁ, ଏଇ ଗ୍ରୀନ୍ କଲର୍ଟା, ସେ ଜଳୁଥାଉ। ତାପରେ ଆମେ ବାହାରି ଯିବା। ଆଉ